ଅଦିନରେ ବର୍ଷା କନ୍ଦାଉଛି ଚାଷୀଙ୍କୁ, ଶେଷ ହେବ କଳିଯୁଗ। ସତ ହେଲା ମହାପୁରୁଷଙ୍କ ବାଣୀ। ଅଦିନରେ ହେଲା ବର୍ଷା, ଆଜି ଦିନ ହେଲା ସବୁଠୁ ଛୋଟ। ସତ ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ, ସରିଯିବ କଳିଯୁଗ, ମିଳିଗଲା ସଂକେତ। ଅଦିନରେ ଏକାଠି ହେଲେ ସବୁ ଋତୁ। ବର୍ଷା କନ୍ଦାଇ କଲବଲ କଲାଣି ଚାଷୀଙ୍କୁ। ଭୟଙ୍କର ବର୍ଷା ଦେଖି ଚାଷୀ କାନ୍ଦୁଛନ୍ତି ଭୋ ଭୋ ହୋଇ। 2024 ଡିସେମ୍ବର ମାସରେ ଲୋକେ ଦେଖିଲେ ପ୍ରକୃତିର ତାଣ୍ଡବ। ବିଲରେ ଧାନ ପାଚି ଆଁ କରିଛି। ଆକାଶରୁ ମୁଷଳ ଧରଣର ବର୍ଷା ହେଉଛି। ବର୍ଷା ଦେଖି ଛାନିଆ ହେଲେଣି ଲୋକେ। ବର୍ଷା କରୁଛି ଚାଷୀଙ୍କୁ କଲବଲ। ଏମିତିରେ ଆଜି ଦିନ ହୋଇଛି ସବୁଠୁ ଛୋଟ। ଲୋକେ କହୁଛନ୍ତି, ସତ ହେଲା ମାଳିକା ବଚନ, ଆଉ ରକ୍ଷା ନାହିଁ, ଏଥର ସରିଯିବ କଳିଯୁଗ। ହଁ ଦର୍ଶକ ବନ୍ଧୁ, ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷମାନେ ଯାହା ମାଳିକାରେ ଲେଖି ଯାଇଥିଲେ, ତାହା ସତ ହୋଇଛି। ବର୍ଷା ପବନ ତାଣ୍ଡବରେ ମାନବ ସମାଜ ତ୍ରାହି ତ୍ରାହି ଡାକୁଛି। ମହାପୁରୁଷ ଲେଖି ଯାଇଥିଲେ, ଅଦିନରେ ସବୁ ଋତୁ ଏକାଠି ହେବେ, ଲୋକେ ତ୍ରାହି ତ୍ରାହି ଡାକିବେ। ପ୍ରାକୃତିକ ତାଣ୍ଡବ କୃଷି ଉପରେ ପ୍ରଭାବ ପକାଇବ, ସମସ୍ତେ ଭୟଭୀତ ହୋଇପଡ଼ିବେ, ଯାହା ଆଜି ଘଟି ଚାଲିଛି। ତେଣୁ ସାବଧାନ ହୋଇଯାଆନ୍ତୁ ସମସ୍ତେ, ସରିଯିବ କଳିଯୁଗ। ପାଖେଇ ଆସିଲା କଳିଯୁଗର ଶେଷ ସମୟ। ସେପଟେ ଆଜି ସବୁଠାରୁ ଛୋଟ ଦିନ, ରାତି ହେବ ଲମ୍ବା। ଭୁବନେଶ୍ୱରରେ ଦିନର ଲମ୍ବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ, ଆଉ ଦୀର୍ଘତମ ରାତ୍ରି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଏନେଇ ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ପ୍ରାୟତଃ ଭୁବନେଶ୍ୱରରେ ଡିସେମ୍ବର 15ରୁ 27 ତାରିଖ ଯାଏଁ ପ୍ରାୟ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ଏବଂ ରାତ୍ରି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୋଇଥାଏ। ଆଜି ସୁନ୍ଦରଗଡ଼ରେ ଦିନ 10 ଘଣ୍ଟା 47 ମିନିଟ୍ ଓ ମାଲକାନଗିରିରେ ଦିନର ଲମ୍ବ 11 ଘଣ୍ଟା 1 ମିନିଟ୍ ରହିବ। ସେହିପରି ଦିଲ୍ଲୀ ଓ କନ୍ୟାକୁମାରୀରେ ଦିନର ଲମ୍ବ ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ପ୍ରତିବର୍ଷ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତେବେ ଗୋଟେ ପଟେ ମହାପୁରୁଷମାନଙ୍କର ଭବିଷ୍ୟବାଣୀ ଆଉ ଅନ୍ୟପଟେ ପ୍ରାକୃତିକ ତାଣ୍ଡବ ସମସ୍ତଙ୍କୁ କରୁଛି ଥରହର। ତେଣୁ ସମସ୍ତେ ହୋଇଯାଆନ୍ତୁ ସାବଧାନ।